Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍। ଭାରତ ଡିଫେନ୍ସ ଡିଲ୍ ଗୋଟେ କରିଛି ଭିଏତନାମ ଆଉ ଇଣ୍ଡୋନେସିଆ ସହିତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭାରତ ଆଉ ଭିଏତନାମ ମଧ୍ୟରେ ବ୍ରହ୍ମୋସ୍ କ୍ଷେପଣାସ୍ତ୍ରର ଚୁକ୍ତି ସ୍ୱାକ୍ଷରିତ ହେଲା ଆଉ ଇଣ୍ଡୋନେସିଆ ବହୁତ ଜଲ୍ଦି ଭାରତଠୁ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର କିଣିବ। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ସୂଚିତ କରିଛନ୍ତି ଯେ ଭିଏତନାମ ସହିତ ବ୍ରହ୍ମୋସ୍ କ୍ଷେପଣାସ୍ତ୍ରର ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି ଏବଂ ଇଣ୍ଡୋନେସିଆ ସହିତ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପ୍ରତିରକ୍ଷା ଉତ୍ପାଦନ ଏବଂ ରପ୍ତାନୀ କେନ୍ଦ୍ର ଭାବରେ ଭାରତର ବଢ଼ୁଥିବା ଭୂମିକାକୁ ପ୍ରଦର୍ଶିତ କରେ ଏବଂ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଉନ୍ନତ ଭାରତୀୟ ସାମରିକ ପ୍ରଯୁକ୍ତିବିଦ୍ୟା ହାସଲ କରିବା ପାଇଁ ବଢ଼ୁଥିବା ଆଗ୍ରହକୁ ମଧ୍ୟ ଉଲ୍ଲେଖ କରେ। ବହୁତ ବଡ଼ ଡିଫେନ୍ସ ଡିଲ୍ ହୋଇଛି। ଆମେ ଏକ୍ସପୋର୍ଟ କରିବା କ୍ଷେପଣାସ୍ତ୍ର। ବ୍ରହ୍ମୋସ୍ କ୍ଷେପଣାସ୍ତ୍ର କ'ଣ, ତା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ବ୍ରହ୍ମୋସ୍ କ୍ଷେପଣାସ୍ତ୍ରଟି ବିଶ୍ୱର ସବୁଠାରୁ ଉନ୍ନତ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀ ମଧ୍ୟରୁ ଗୋଟିଏ। ଏହାକୁ ଭାରତ ଏବଂ ରୁଷ ମିଳିତ ଭାବରେ ବିକଶିତ କରିଛନ୍ତି ଏବଂ ଏହା ଏହାର ଗତି, ସଠିକତା ଏବଂ ବହୁମୁଖିତା ପାଇଁ ବହୁତ ଫେମସ୍, ବହୁତ ଜଣାଶୁଣା। ବ୍ରହ୍ମୋସ୍ ମିଜାଇଲର ମୁଁ ଆପଣଙ୍କୁ ଫିଚର ବିଷୟରେ ଜଣାଉଛି। ଏହା ଏକ ସୁପରସୋନିକ୍ କ୍ରୁଜ୍ ମିଜାଇଲ। ପ୍ରହାର କ୍ଷମତା ସହିତ ଉଚ୍ଚ ଗତି ଏବଂ ଆକ୍ୟୁରେସି ଏହାର ବହୁତ ଭଲ। ସ୍ଥଳପଥ, ସମୁଦ୍ର ଏବଂ ଆକାଶପଥରେ ଆକୁ ଉତ୍କ୍ଷେପଣ କରାଯାଇପାରିଥାଏ। ଏହା ସହିତ ଦୀର୍ଘ ଦୂରଗାମୀ କାର୍ଯ୍ୟକ୍ଷମ କ୍ଷମତା ମଧ୍ୟ ଏହାର ଅଛି। ଏହାର ଉଚ୍ଚ ଗତି ଯୋଗୁଁ ଏହାକୁ ଅଟକାଇବା ବହୁତ କଷ୍ଟକର। ଏହାର ପ୍ରଭାବଶାଳୀତା ଏହାକୁ ଉନ୍ନତ ଉପକୂଳ ଏବଂ ସାମୁଦ୍ରିକ ପ୍ରତିରକ୍ଷା କ୍ଷମତା ଖୋଜୁଥିବା ଦେଶମାନଙ୍କ ପାଇଁ ଏକ ଆକର୍ଷଣୀୟ ବିକଳ୍ପ କରିଛି। ଆପଣମାନେ ଜାଣିଥିବେ, ଅପରେସନ୍ ସିନ୍ଦୁର ସମୟରେ ଭାରତ ବ୍ରହ୍ମୋସ୍ ମିଜାଇଲ ଆଟାକ୍ କରିଥିଲା ପାକିସ୍ତାନ ଉପରେ ଆଉ ତାର ରେଜଲ୍ଟ ବହୁତ ଭଲ ଆସିଥିଲା। ତାପରେ ବର୍ତ୍ତମାନ ଭିଏତନାମ ଆକୁ କିଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛି ଏବଂ ଭାରତ ଏବଂ ଭିଏତନାମ ମଧ୍ୟରେ ଗୋଟେ ଡିଫେନ୍ସ ଡିଲ୍ ମଧ୍ୟ ସାଇନ୍ ହୋଇଯାଇଛି। ଭାରତଠୁ ବର୍ତ୍ତମାନ ବ୍ରହ୍ମୋସ୍ ମିଜାଇଲ କିଣିବ ଭିଏତନାମ। ଏହି ଚୁକ୍ତି ଭାରତ ଏବଂ ଭିଏତନାମ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଉଲ୍ଲେଖନୀୟ ଭାବରେ ମଜବୁତ କରିବ ବୋଲି ଆଶା କରାଯାଉଛି। ଏହା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବିକଶିତ ଭୂ ରାଜନୈତିକ ଗତିଶୀଳତା ମଧ୍ୟରେ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସୁରକ୍ଷା ସହଯୋଗକୁ ମଧ୍ୟ ପ୍ରତିଫଳିତ କରେ। ଇଣ୍ଡୋନେସିଆ ମଧ୍ୟ ବ୍ରହ୍ମୋସ୍ କିଣିବ ବୋଲି ଆଗ୍ରହ ପ୍ରକାଶ କରିଛି। 2026 ବର୍ଷ ପୂର୍ବରୁ ଇଣ୍ଡୋନେସିଆ ଘୋଷଣା କରିଥିଲା ଯେ ସେ କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ ସମ୍ପର୍କରେ ଭାରତ ସହିତ ଚୁକ୍ତି କରିଛି। ପ୍ରତିରକ୍ଷା ସଚିବ, ଡିଫେନ୍ସ ସେକ୍ରେଟାରୀଙ୍କ ଅନୁସାରେ ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋଚନା ସମାପ୍ତ ହେବା ପରେ ଇଣ୍ଡୋନେସିଆ ବିଶ୍ୱର ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀ ମଧ୍ୟରୁ ଗୋଟିଏ ବ୍ରହ୍ମୋସରେ କାର୍ଯ୍ୟ କରିବା ପାଇଁ ଆଉ ଏକ ପ୍ରମୁଖ ଆସିଆନ କଣ୍ଟ୍ରି ବନିବ ଇଣ୍ଡୋନେସିଆ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଜଣାଉଛି। ଆମେ ପ୍ରଥମେ ଫିଲିପିନ୍ସକୁ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକିଥିଲେ। ଅନ୍ତର୍ଜାତୀୟ ଗ୍ରାହକ ହୋଇଥିଲା ଫିଲିପିନ୍ସ, ଭାରତଠୁ ବ୍ରହ୍ମୋସ୍ କିଣିଥିଲା। 2022 ମସିହାରେ ଭାରତ ଆଉ ଫିଲିପିନ୍ସ ମଧ୍ୟରେ 375 ମିଲିୟନ ଡଲାରର ଗୋଟେ ଏଗ୍ରିମେଣ୍ଟ ହୋଇଥିଲା। ଏହା ବ୍ରହ୍ମୋସ୍ ପାଇଁ ପ୍ରଥମ ରପ୍ତାନୀ ଅର୍ଡର ମଧ୍ୟ ଥିଲା ଏବଂ ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିଥିଲା। ସାଙ୍ଗମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଆମର ବ୍ରହ୍ମୋସ୍ ମିଜାଇଲର ଏକ୍ସପୋର୍ଟ ହେଉଛି ଆଉ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ବହୁତ ବଡ଼ କରେଣ୍ଟ ନ୍ୟୁଜ୍ ଥିଲା। ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ହାଇକ୍ କରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।